ଆଜିକାଲିର ସମାଜରେ ମଣିଷ ଅନେକ ଭଗବାନଙ୍କୁ ପୂଜା ଉପାସନା କରିଥାଏ, କିନ୍ତୁ ପ୍ରକୃତରେ ଜୀବନ୍ତ ଭଗବାନ ହେଉଛନ୍ତି ନିଜର ପିତାମାତା। ସତରେ ସେହି ମଣିଷ କେତେ ଭାଗ୍ୟବାନ, ଯିଏକି ନିଜର ପିତାମାତାଙ୍କୁ ସେବା କରିବାର ଅତୁଲ୍ୟ ସୁଯୋଗ ପ୍ରାପ୍ତ ହୋଇଥାଏ, ନିଜର ପିତାମାତାଙ୍କର ଆଶୀର୍ବାଦ ଲାଭ କରିଥାଏ। କିନ୍ତୁ ଆଜିକାଲିର ସମାଜରେ ମଣିଷ ନିଜ କର୍ତ୍ତବ୍ୟ ପଥରୁ ଓହରି ଯାଉଛନ୍ତି ଏବଂ ସମ୍ପତ୍ତି ଆଉ ଅର୍ଥର ଲାଳସାରେ ନିଜକୁ ପ୍ରେରିତ କରି ନିଜର ପିତାମାତାଙ୍କୁ ମଧ୍ୟ ଅନାଦର କରୁଛନ୍ତି। ସେମାନେ ଭୁଲି ଯାଉଛନ୍ତି ଯେ ସେମାନେ ତାଙ୍କ ପିତାମାତାଙ୍କ ପାଇଁ ହିଁ ଏହି ପୃଥିବୀ ପୃଷ୍ଠକୁ ଆସିଛନ୍ତି, ଏହି ଧରାଧାମରେ ଜନ୍ମଗ୍ରହଣ କରିଛନ୍ତି। ସିଏ ହିଁ ପ୍ରକୃତ ଭଗବାନ, ଯିଏକି ଆମକୁ ଏହି ଭୌତିକ ଦୁନିଆକୁ ଆଣିଛନ୍ତି। ତାଙ୍କ ପାଇଁ ହିଁ ଆଜି ଆମେ ଏଇ ଦୁନିଆ ଦେଖିପାରୁଛୁ। ତାଙ୍କ ପାଇଁ ହିଁ ଆପଣ ବର୍ତ୍ତମାନ ମୋବାଇଲରେ ଏଇ ଭିଡ଼ିଓଟି ଦେଖିପାରୁଛନ୍ତି। ଏହା ହିଁ ତାଙ୍କର ଅବଦାନ। କାହିଁକି ନା ଆପଣ ଯଦି ଏଇ ଭୌତିକ ଦୁନିଆକୁ ଆସିନଥାନ୍ତି, ତାହେଲେ ଏହି ଦୁନିଆ ବିଷୟରେ ଆପଣ କିଛି ବି ଜାଣିପାରିନଥାନ୍ତି। ସେଥିପାଇଁ ପ୍ରଥମେ ଆପଣଙ୍କ ପିତାମାତାଙ୍କୁ ଧନ୍ୟବାଦ ଅର୍ପଣ କରନ୍ତୁ। ଆମେମାନେ କେତେ ଭାଗ୍ୟବାନ ଯେ ଏହି ପୃଥିବୀ ପୃଷ୍ଠରେ ମାନବ ଜନ୍ମରେ ଜନ୍ମଗ୍ରହଣ କରିଛି। ସେଥିପାଇଁ ଶ୍ରୀମଦ୍ ଭାଗବତ ଗୀତାରେ ମଧ୍ୟ କୁହାଯାଇଛି, ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିଥଳେ। ହଁ ଆଜ୍ଞାମାନେ, ଆପଣମାନେ ପୂର୍ବ ଜନ୍ମରେ ଅନେକ ପୁଣ୍ୟ କରିଛନ୍ତି, ଅନେକ ତପ କରିଛନ୍ତି। ସେଥିପାଇଁ ଆପଣଙ୍କୁ ଭଗବାନ ପ୍ରସନ୍ନ ହୋଇ ଏହି ପୃଥିବୀ ପୃଷ୍ଠକୁ ମାନବ ଜନ୍ମରେ ପ୍ରେରିତ କରିଛନ୍ତି। ସେଥିପାଇଁ ଆପଣ ନିଜକୁ ଧନ୍ୟ ମନେ କରି ଭଗବାନଙ୍କୁ ଧନ୍ୟବାଦ ଅର୍ପଣ କରନ୍ତୁ ଏବଂ ନିଜ ପିତାମାତାଙ୍କର ଆଶୀର୍ବାଦ ଲାଭ କରନ୍ତୁ ଏବଂ ତାଙ୍କର ସେବା କରନ୍ତୁ। ଏଥିପାଇଁ ସଂସ୍କୃତ ଏକ ଶ୍ଲୋକ ମଧ୍ୟ ଅଛି, ଯାହାକି ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମ ତପଃ ପିତରି ପ୍ରତିମାପନ୍ନେ ପ୍ରିୟନ୍ତେ ସର୍ବଦେବତଃ। ଏହାର ଅର୍ଥ ପିତା ହିଁ ସ୍ୱର୍ଗ, ପିତା ହିଁ ଧର୍ମ ଆଉ ପିତା ହିଁ ସର୍ବଶ୍ରେଷ୍ଠ ଅଟନ୍ତି। ପିତା ଯଦି ପ୍ରସନ୍ନ ହୁଅନ୍ତି, ତେବେ ସର୍ବଦେବତା ମଧ୍ୟ ପ୍ରସନ୍ନ ହୁଅନ୍ତି। ତେଣୁ ପିତାମାତାଙ୍କୁ କେବେ ବି ଅବହେଳା କରନ୍ତୁ ନାହିଁ, ତାଙ୍କୁ ପ୍ରସନ୍ନ କରନ୍ତୁ ଏବଂ ତାଙ୍କର ସେବା କରୁଥାନ୍ତୁ। ଆମେ ଅନ୍ୟ ଯେତେ ଭଗବାନଙ୍କୁ ପୂଜା ଉପାସନା କଲେ ମଧ୍ୟ ଯଦି ନିଜ ବାପା ମାଆଙ୍କୁ ଅନାଦର କରନ୍ତୁ, ତାହେଲେ ଭଗବାନ ମଧ୍ୟ ଆପଣଙ୍କୁ ସହାୟ ହେବେ ନାହିଁ। ତେଣୁ ଆପଣମାନେ ଆପଣଙ୍କ ଜୀବନକୁ ସୁଖମୟ କରିବା ପାଇଁ କେବେ ବି ନିଜର ପିତାମାତାଙ୍କୁ ସେବା କରିବାରେ ଅବହେଳା କରନ୍ତୁ ନାହିଁ, କାରଣ ସେମାନେ ବି ଆପଣଙ୍କୁ ଛୋଟ ସମୟରୁ ବଡ଼ ହେବା ପର୍ଯ୍ୟନ୍ତ ଆନନ୍ଦ ସହକାରେ ପାଳନ ପୋଷଣ କରିଛନ୍ତି। ଆପଣମାନେ ମଧ୍ୟ ନିଜର ପିତାମାତାଙ୍କୁ ସେଭଳି ସ୍ନେହ ଶ୍ରଦ୍ଧାରେ ସେବା କରି ତାଙ୍କଠାରୁ ଆଶୀର୍ବାଦ ଲାଭ କରନ୍ତୁ ଏବଂ ନିଜର ମାନବ ଜନ୍ମର ପୁଣ୍ୟ ଅର୍ଜନ କରନ୍ତୁ, କାରଣ ନିଜର ପିତାମାତାଙ୍କ ସେବା ହିଁ ସ୍ୱୟଂ ଭଗବାନଙ୍କ ସେବା ହୋଇଥାଏ। ତେଣୁ ତାଙ୍କର ସେବା କରି ଆପଣ ନିଜର ଜୀବନକୁ ସୁଖମୟ, ଆନନ୍ଦମୟ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦିଅନ୍ତୁ। ଏଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହା ସହିତ ଯୋଡ଼ି ହୋଇ ରୁହନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଦିନଟି ସୁଖମୟ ହେଉ।